ଯାତ୍ରା ଦେଖିବାକୁ?
ନିଶ୍ଚିତ।
କଣ ନାଟକ?
କହଇ ଦାସ ଜଗନ୍ନାଥ।
କଣ ନା ଯାତ୍ରା ପାର୍ଟି କଣ?
ପାର୍ଟି ହଉଛି ଶ୍ରୀମନ୍ଦିର।
ସବୁ ଶ୍ରୀଙ୍କ ଶିରୋମଣି।
ନାଇଁ, ସେ କଥା ମୁଁ ଜାଣିନି, କିନ୍ତୁ ଶ୍ରୀ
ସେ ପରା କହୁଛନ୍ତି ସବୁ ଶ୍ରୀଙ୍କ ଶିରୋମଣି।
ତାହେଲେ ନିଶ୍ଚିନ୍ତ ଶ୍ରୀଙ୍କ ଭିତରେ ଶ୍ରୀ ହେଇଥିବେ ଆଉ।
ପୁରୀରେ ପ୍ରଥମ କ୍ୟାମ୍ପ, ତାର ଜୀବନର ପ୍ରଥମ କ୍ୟାମ୍ପ।
ନିଶ୍ଚିତ। ନିଶ୍ଚିତ। ଆଉ ଜଗନ୍ନାଥ ଧାମରେ, ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ମାନେ ଆମେ ନିହାତି ଯିବା ଦରକାର।
ଯିବା ଆଉ ତାହେଲେ ଆଉ।
ହଁ।
କାଲି କେତେବେଳେ? ଠିକ 10ଟା ବେଳକୁ ବାହାରି ଯାଇଥିବ, ରାତି 10ଟା।
10ଟା ବାଜି 5 ମିନିଟ୍ ଥିବ, ମୁଁ ଆସିକି ମନ୍ଦିରଠି ବସିଥିବି।
ଆହା, ବହି ଜଳିଲା ତାହେଲେ।
ଜାଟିକି ଝାମ୍ପାନି ନାନୀ କହନି।
କୁନେ, କାଲି ଯିବାଟି?
ଆପଣଙ୍କର ଯୋଉ
ଯିବାଟି? ଯିବାଟି? କଣ ଯିବ?
100%।
ଯାହା କୁନାଇ ବି ଆମର ଇଚ୍ଛା କଲେଣି ଯିବା ପାଇଁ, ଯିବେ କାଲି ଆଉ।
ଶ୍ରୀମନ୍ଦିର।
କାଲି ଯିବ ଯାତ୍ରାକୁ ନା ନାଇଁ? କଣ ବହି?
ଆମର ପୁରା କହୁଛି କହଇ ଦାସ ଜଗନ୍ନାଥ।
ଏଇଲେ କଣ ଦେଖିଲ?
ଏଇଟା ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଇକି ଅଛି, ଶେଷ ପର୍ଯ୍ୟାୟରେ ଅଛି। ଆଉ କାଲି ସବୁ ଆସିଲେ ପାଲ ଫାଲ।
କାଲି ପୁରା ଏକ୍ସାଇଟମେଣ୍ଟ ଅଛି ଦେଖିବା ପାଇଁ।
ପୁରା ଏକ୍ସାଇଟମେଣ୍ଟ ଅଛି।
ନୂଆ ପାର୍ଟି, ନୂଆ ଆରମ୍ଭ, ପୁଣି ପୁରୀ ଶ୍ରୀକ୍ଷେତ୍ରରେ ଯିବା ଆଉ। ଠିକ ଅଛି, ସମସ୍ତେ ଆମେ ଆଗ୍ରହୀ ଅଛି, ଯିବା ଦେଖିବା କେମିତି ଅଛି ବହି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଯାତ୍ରା ଜଗତର ପୁଣି ଗୋଟେ ନୂଆ ଯାତ୍ରା ଅନୁଷ୍ଠାନର ଶୁଭମୁକ୍ତି ହେବାକୁ ଯାଉଛି।
ଖାଲି ଫ୍ରେମ୍ ବନ୍ଧା ହେଇଛି ଆଉ।
କୋଣାର୍କ
କହିଲେ ତ ରାତାରାତି ଆସି ପହଞ୍ଚିବ।
ରାସ୍ତା ପାଖ ଠିକ୍ ମେନ୍ ରୋଡ଼ରେ ଆପଣ ଦେଖିବାକୁ ପାଇବେ। କେମିତି କ'ଣ ଚାଲିଛି ପ୍ରସ୍ତୁତି ଦେଖିବା। ଯାତ୍ରା ମନ୍ଦିର ଗଣନାଟ୍ୟ ଶ୍ରୀମନ୍ଦିରର ପ୍ରସ୍ତୁତିଟା ଆସନ୍ତୁ ଦେଖିବା। ରାତିରେ ତ ଆମେ ଯେମିତି ଯାଉଛୁ, ଆଉ କେତେ ଜଣ ଆମ ସାଙ୍ଗସାଥି ଯାଉଛୁ, ଦେଖିବୁ ନୂଆ ଯାତ୍ରା ଅନୁଷ୍ଠାନ କେମିତି ତାର ଯାତ୍ରା ପରିବେଷଣ କରୁଛି। ବହୁତ ଉତ୍କଣ୍ଠା ମଧ୍ୟରେ ଦେଖି ଆପଣଙ୍କୁ ଯେମିତି ହେଲେ ମଝିରେ ଗୋଟେ ଗୋଟେ ଛୋଟ ଦୃଶ୍ୟ ସୁଟିଂ କରି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯେମିତି ହେଲେ ଦେଖେଇବୁ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ତାର ପ୍ରସ୍ତୁତି।
ଆମେ ଆସି ପହଞ୍ଚିଛୁ ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ପାଖରେ ଯେଉଁ ଶ୍ରୀମନ୍ଦିର ଗଣନାଟ୍ୟ ଯେହେତୁ ଆରମ୍ଭ କରିବ ଆଜି। ଅମନ, କେତେ ତାରିଖ ଆଜି? ଆଜି 5 ତାରିଖ। 5 ତାରିଖ ସନ୍ଧ୍ୟା ଟାଇମ୍ 9ଟା। ଏଇଠି କାଲି ଯାତ୍ରା ପରିବେଷଣ ହେବ ତାର ପ୍ରଥମ ନାଟକ। 10 ତାରିଖ ଯାଏଁ ଅଛି। ଖାଲି ଫ୍ରେମ୍ ବନ୍ଧା ହେଇଛି ଆଉ। କହିଲେ ତ ରାତାରାତି ଆସି ପହଞ୍ଚିବ। ଯାତ୍ରା ଦେଖିବାକୁ?
ନିଶ୍ଚିତ।
କଣ ନାଟକ?
କହଇ ଦାସ ଜଗନ୍ନାଥ।
କଣ ନା ଯାତ୍ରା ପାର୍ଟି କଣ?
ପାର୍ଟି ହଉଛି ଶ୍ରୀମନ୍ଦିର।
ସବୁ ଶ୍ରୀଙ୍କ ଶିରୋମଣି।
ନାଇଁ, ସେ କଥା ମୁଁ ଜାଣିନି, କିନ୍ତୁ ଶ୍ରୀ
ସେ ପରା କହୁଛନ୍ତି ସବୁ ଶ୍ରୀଙ୍କ ଶିରୋମଣି।
ତାହେଲେ ନିଶ୍ଚିନ୍ତ ଶ୍ରୀଙ୍କ ଭିତରେ ଶ୍ରୀ ହେଇଥିବେ ଆଉ।
ପୁରୀରେ ପ୍ରଥମ କ୍ୟାମ୍ପ, ତାର ଜୀବନର ପ୍ରଥମ କ୍ୟାମ୍ପ।
ନିଶ୍ଚିତ। ନିଶ୍ଚିତ। ଆଉ ଜଗନ୍ନାଥ ଧାମରେ, ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ମାନେ ଆମେ ନିହାତି ଯିବା ଦରକାର।
ଯିବା ଆଉ ତାହେଲେ ଆଉ।
ହଁ।
କାଲି କେତେବେଳେ? ଠିକ 10ଟା ବେଳକୁ ବାହାରି ଯାଇଥିବ, ରାତି 10ଟା।
10ଟା ବାଜି 5 ମିନିଟ୍ ଥିବ, ମୁଁ ଆସିକି ମନ୍ଦିରଠି ବସିଥିବି।
ଆହା, ବହି ଜଳିଲା ତାହେଲେ।
ଜାଟିକି ଝାମ୍ପାନି ନାନୀ କହନି।
କୁନେ, କାଲି ଯିବାଟି?
ଆପଣଙ୍କର ଯୋଉ
ଯିବାଟି? ଯିବାଟି? କଣ ଯିବ?
100%।
ତା ଯାହା କୁନାଇ ବି ଆମର ଇଚ୍ଛା କଲେଣି ଯିବା ପାଇଁ, ଯିବେ କାଲି ଆଉ।
ଶ୍ରୀମନ୍ଦିର।
କାଲି ଯିବ ଯାତ୍ରାକୁ ନା ନାଇଁ?
ନିଶ୍ଚିନ୍ତ।
କଣ ବହି?
ଆମର ପୁରା କହୁଛି କହଇ ଦାସ ଜଗନ୍ନାଥ।
ଏଇଲେ କଣ ଦେଖିଲ?
ଏଇଟା ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଇକି ଅଛି, ଶେଷ ପର୍ଯ୍ୟାୟରେ ଅଛି। ଆଉ କାଲି ସବୁ ଆସିଲେ ପାଲ ଫାଲ।
କାଲି ପୁରା ଏକ୍ସାଇଟମେଣ୍ଟ ଅଛି ଦେଖିବା ପାଇଁ।
ପୁରା ଏକ୍ସାଇଟମେଣ୍ଟ ଅଛି।
ନୂଆ ପାର୍ଟି, ନୂଆ ଆରମ୍ଭ, ପୁଣି ପୁରୀ ଶ୍ରୀକ୍ଷେତ୍ରରେ ଯିବା ଆଉ।
ପୁରୀ ଶ୍ରୀକ୍ଷେତ୍ରରେ
ଠିକ ଅଛି, ସମସ୍ତେ ଆମେ ଆଗ୍ରହୀ ଅଛି, ଯିବା ଦେଖିବା କେମିତି ଅଛି ବହି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।